ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର 10 ବଡ଼ ଖବର ଉପରେ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ସମେତ ବିଭିନ୍ନ ଦାବିରେ କୃଷକ ସଂଗଠନର ଭାରତ ବନ୍ଦ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମିଶ୍ର ପ୍ରଭାବ। କଂଗ୍ରେସ ଏବଂ ବାମଦଳଗୁଡ଼ିକର ସମର୍ଥନରେ ଶୋଭାଯାତ୍ରା ଏବଂ ଧାରଣା। ଦିଲ୍ଲୀ ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍। ବିଜେପିର ଘୋଡ଼ା ବେପାର ଅଭିଯୋଗ ପରେ ଲୋଡ଼ିଲେ ବିଶ୍ୱାସ ମତ। ମଦ ଦୁର୍ନୀତି ମାମଲାରେ ହାଜର ହେବାର ଦିନକ ପୂର୍ବରୁ ଆଣିଲେ ମୋସନ। କଂଗ୍ରେସ ବ୍ୟାଙ୍କ ଆକାଉଣ୍ଟ ଅଚଳକୁ ନେଇ ଦିଲ୍ଲୀରେ ଯୁବ କଂଗ୍ରେସର ବିକ୍ଷୋଭ। ଘଣ୍ଟାଏ ପରେ ହେଲା ସଚଳ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଓ ଟିମ୍ ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କ ସହ ଆଲୋଚନା। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ଅଧିକାରୀଙ୍କ ସହ ସାଧାରଣ ନିର୍ବାଚନ ପ୍ରସ୍ତୁତି ଉପରେ ଚର୍ଚ୍ଚା। ପାରାଦୀପ ଢିଙ୍କିଆରେ ହେବ ବିଶ୍ୱର ଅନ୍ୟତମ ବୃହତ୍ ଷ୍ଟିଲ୍ କାରଖାନା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଳିବ 35,000 ନିଯୁକ୍ତି ସୁଯୋଗ। ପରକୀୟା ପ୍ରୀତିରୁ ନୟାଗଡ଼ରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀକୁ ହତ୍ୟା କରି ଘରେ ପୋତିଦେଲା ସ୍ତ୍ରୀ। 20 ଦିନ ପରେ ପର୍ଦ୍ଦାଫାଶ କଲା ପୋଲିସ। ଅଭିଯୁକ୍ତ ମହିଳା ଓ ତାଙ୍କ ମା ଗିରଫ, ପ୍ରେମିକ ଅଟକ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ। 4 ସପ୍ତାହରେ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ହେବେ ଅଧ୍ୟକ୍ଷ। ମାହାଙ୍ଗା ଡବଲ ମର୍ଡର ମାମଲାରେ ବଦଳିଲେ ଖଣ୍ଡପୀଠ। ଜଷ୍ଟିସ୍ ବିପି ରାଉତରାୟଙ୍କ ବଦଳରେ ନୂଆ ଖଣ୍ଡପୀଠରେ ଶୁଣାଣି ପାଇଁ ଅନୁମତି ଦେଲେ ମୁଖ୍ୟ ବିଚାରପତି। ବିଧାୟକ ପ୍ରତାପ ଜେନାଙ୍କ ଅନ୍ତରୀଣ ସୁରକ୍ଷା ଆଉ ସପ୍ତାହେ ବଳବତ୍ତର। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ ବିଜ୍ଞାନ ଛାତ୍ରଛାତ୍ରୀ। ଏବର୍ଷ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ମୋଟ ପରୀକ୍ଷାର୍ଥୀ 3,86,250। ଟେଷ୍ଟ କ୍ରିକେଟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଆଉ ଏକ ରେକର୍ଡ। 500 ଟେଷ୍ଟ ୱିକେଟ୍ କ୍ଲବରେ ହେଲେ ସାମିଲ। ଭାରତର ଦ୍ୱିତୀୟ ବୋଲର ଭାବେ ହାସଲ କଲେ 500 ୱିକେଟ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।